ଓଡ଼ିଆ ସିନେମା ପରିସରର ଜଣେ ଚିହ୍ନା ଚେହେରା ପିଣ୍ଟୁ ନନ୍ଦ। ସେ ଆଉ ଆମ ଗହଣରେ ନାହାନ୍ତି। ବୁଧବାର ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପରଲୋକ ଘଟିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଶୋଇଯାଇଛନ୍ତି ଆମ ଓଡ଼ିଶାର ଘରେ ଘରେ ପରିଚିତ ସଭିଙ୍କ ପ୍ରିୟ ଗୌରା ବା ପିଣ୍ଟୁ ନନ୍ଦ। ପ୍ରଥମେ ଭୁବନେଶ୍ୱର, ତାପରେ ଦିଲ୍ଲୀ, ଆଉ ଏବେ ହାଇଦ୍ରାବାଦ। କେହି ଆମ ଗୌରାକୁ ରୋକିପାରିଲେନି। ଯେତେ ଡାକିଲେ ବି ଆଉ ଗୌରା ମାଉଁସ ଖାଇବନି। ମାତ୍ର 47 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଅଲରାଉଣ୍ଡର ପିଣ୍ଟୁ ନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାର୍ଚ୍ଚ ମାସ 1 ତାରିଖ 11ଟା 25 ମିନିଟରେ ଥମି ଯାଇଥିଲା ପିଣ୍ଟୁ ନନ୍ଦଙ୍କ ସ୍ପନ୍ଦନ। ଏଥିସହିତ ହଜାର ହଜାର ପ୍ରଶଂସକଙ୍କ ଆକୁଳ ପ୍ରାର୍ଥନା ହାର ମାନିଥିଲା। ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଓଲିଉଡ଼ର ସାଥୀ କଳାକାର, ଓଡ଼ିଶାବାସୀ ତାଙ୍କୁ ବିପୁଳ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ମାତ୍ର ଆଜି ସେସବୁ ସତେ ଯେମିତି ବୃଥା ପାଲଟିଛି। ଆଜି TV, news paper, social media ପିଣ୍ଟୁଙ୍କ ପାଇଁ ମଧ୍ୟ ଝୁରି ହେଉଛି। ପିଣ୍ଟୁ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସକଙ୍କ ମନ ଜିଣିବାରେ ସକ୍ଷମ ହୋଇଥିଲେ। ସେ ନା ଥିଲେ ନାୟକ ନା ଖଳନାୟକ, ସେ ଥିଲେ ଜଣେ ଅଲରାଉଣ୍ଡର। ବିଭିନ୍ନ ଚରିତ୍ରରେ ସେ ବଳିଷ୍ଠ ଅଭିନୟ କରି ଦର୍ଶକଙ୍କ ମନ ଛୁଇଁ ପାରିଥିଲେ। ତାଙ୍କର ଅଭିନୀତ ଓଡ଼ିଆ ଆଲବମ୍ ଏ ଗୌରା କ'ଣ ଖାଉଛୁ ଆଜି ବି ଶ୍ରୋତାଙ୍କ ମନରେ ଗୁଣୁଗୁଣୁ ହେଉଛି। ରଙ୍ଗ ନମ୍ବର ଫିଲ୍ମ ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ପିଣ୍ଟୁଙ୍କ ଅମର ଆତ୍ମା ଶାନ୍ତି ମିଳୁ, ଏହା ଈଶ୍ୱରଙ୍କ ନିକଟରେ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ବହୁତ ଦୁଃଖିତ। ନିଜ ନିଖୁଣ ଅଭିନୟ ଦ୍ୱାରା ଚଳଚ୍ଚିତ୍ର ଏବଂ ଧାରାବାହିକରେ ସେ ଛାଡ଼ି ଯାଇଥିବା ତାଙ୍କ ଛାପ ଦର୍ଶକଙ୍କ ହୃଦୟରେ ସର୍ବଦା ସ୍ମରଣୀୟ ହୋଇ ରହିବ।